ଫାଇନାଲି ଭାଇମାନେ, ଆମ ବକେଟ୍ ଆସିସାରିଛି, ବାର୍ବିକ୍ୟୁ ନେସନ୍ ଇନ୍ ବକ୍ସ। ତ ଚାଲ ଯିବା ଘରକୁ, ଆକୁ ଅନବକ୍ସ କରିବା ଆଉ ଦେଖିବା, ଚାଲ। Finally the mutton rogan josh, guys. ଅଙ୍ଗୁରି ଜାମୁନ, ମାନେ ଗୋଲାପ ଜାମୁନ, ସେ ରଙ୍ଗ କରି ଅଙ୍ଗୁରି ଜାମୁନ କହୁଛନ୍ତି, ଅଙ୍ଗୁରି ଜାମୁନ। ଏଇଟା ହେଉଛି ଆମ ବ୍ରାଉନିଟା, ଏଇଟା ହେଉଛି ହାଲୁଆଟା, ଆଉ ଏଇଟା ହେଉଛି ଦୁଇଟା ଡିପ୍। ଏଇଟା ହେଉଛି ଭେଜ୍ ଷ୍ଟାର୍ଟର, ଏଇଟା ହେଉଛି ଆମର ନନ୍ ଭେଜ୍ ଫିସ୍ ଷ୍ଟାର୍ଟର, ଏଇଟା ହେଉଛି ପ୍ରନ୍ସ, ଏଇଟା ହେଉଛି ଚିକେନ୍, ବୋବାଲ ଚିକେନ୍, ଏଇଟା ହେଉଛି ମେଥି ମୁର୍ଗ। ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ହଉନା ଏବେ, ରୁହ, ଭିଲିଆନ ଟୋନ୍, ଭିଲିଆନ ଟୋନ୍। ଶୁଣ, ରୁହ, ମୁଁ ଭିଲିଆନ ଟୋନ୍ ବାହାର କରେ, ରୁହ। ତମ ସମସ୍ତଙ୍କୁ ଯାହା କହିବି ଭିଲିଆନ ଟୋନ୍ କହିବି। ଯାବେ ହବ ନାହିଁ ସେ। ଏ ଶୁଣ ସବୁ ସାବୁନ।
ହଁ ଭାଇ।
ତୋର ଭୁବନେଶ୍ୱର ଚପଲ।
ହଁ ଭାଇ।
ତୋର ବାରିପଦା।
ହଁ ଭାଇ।
ତୋର ଡାବର ଖୋଲ, ବୁଝିଲୁ?
ହଁ ଭାଇ।
କାଙ୍କଡ଼।
ହଁ ଭାଇ।
ତୋର ବାଲେଶ୍ୱର, ବୁଝିଲୁ କିରେ? ତୋ ନାଁ ମୁଁ ଦେବି ନାହିଁ, କ'ଣ କରିବୁ? ହଉ ଦେ, ଛାଡ଼, ଶୁଣ, ତୋର କେନ୍ଦ୍ରାପଡ଼ା।
ହଁ ଭାଇ, ଆଉ ତମର?
ମୋର ହୋଲ୍ ଓଡ଼ିଶା ମୋର। ଯୁଆଡ଼େ ଯିବି ସେ ଗଳି କନ୍ଦିରେ ଭିକ ମାଗିବି, ଚାରିଆଡ଼େ ମୁଁ ଭିକ ମାଗିବି। ଆଉ ଯିଏ ଭିକ ମୋତେ ନ ଦବ, ମୋତେ ଯିଏ ଭିକ ନ ଦବ, ଫଳ ଫଳ ଦବ ଯଦି ଦବ, ଏଇଥିରେ କାଟି ଖାଇଦେବି, ଆଉ କ'ଣ। ତ ଯିବା, ଆମେ ଏବେ ଯିବା। ତମମାନଙ୍କୁ ଯୋଉଠି ଯୋଉଠି କହିଲି, ତମେ ବି ଚାରିଆଡ଼େ ଯାଇ ମନ ଇଚ୍ଛା ଭିକ ମାଗିବ। ମାନେ ଶୁଣ, ଭିକ ମାଗିବ ଟେକ୍ନିକ୍ରେ ଭିକ ମାଗିବ। ବାବୁ, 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 ଭିକ ଖଣ୍ଡେ ଦିଅ ବାବୁ, ଏମିତି ହବ, ବୁଝିପାରିଲ? ଆଉ ତମେ ଯଦି ଏମିତି ଆଟିଟ୍ୟୁଡ଼ରେ ବାବୁ ଭିକ ଦିଅ, କେହି ଦେବେନି, ବୁଝିପାରିଲ?
ଆରେ ଭାଇ, ଏତେ ଟଙ୍କା କଣ କରିବ? ଆମକୁ ଲକଡାଉନଟାରେ ଭିକ ମଗଉଛ, କଣ କରିବ ଏତେ ଟଙ୍କା?
କ'ଣ କହିଲୁ ତୁ? ଏତେ ପଇସା ମୁଁ କ'ଣ କରିବି? ବାବୁରେ, ପାଖକୁ କୁହ।
ଘୁଞ୍ଚୁନ, କୋରୋନା ଟାଇମରେ ସେଲ୍ଫ ଡିଫେନ୍ସ ରଖୁନ।
ବାବୁରେ, ତୁ ମୋତେ ପଚାରିଲୁ ନା ମୁଁ ତମକୁ କାହିଁକି ଭିକ ମଗଉଛି? ମୁଁ ଦୀର୍ଘ 5 ମାସ ତଳେ ଗୋଟେ ବଢ଼ିଆ ସ୍ୱର୍ଗକୁ ଯାଇଥିଲି। ସେ ସ୍ୱର୍ଗରେ ରମ୍ଭା, ମେନକା, ଉର୍ବଶୀ କେହି ନାହାନ୍ତି। ସେମିତି ଅନା ଖୁସି ହେଇଯାଉଛୁ ବାହାରି ଜୋରେ ନାଇଁ। ଏମାନେ ସିନା କେହି ନାହାନ୍ତି, କିନ୍ତୁ ତାଙ୍କଠାରୁ ବି ସୁନ୍ଦର ଖାଇବା ସବୁ ଅଛି।
କଣ କଣ ଅଛି ସେଇଠି?
ସେଠି ଚିକେନ୍ ଅଛି, ମଟନ୍ ଅଛି, ଅଣ୍ଡା ଅଛି, ଚିଙ୍ଗୁଡ଼ି ଅଛି, ଯାହା ଖୋଜିବେ ସବୁ ଅଛି। ଆଉ ସବୁ ଅନଲିମିଟେଡ଼ ଅଛି, ମାନେ ତମେ ଯେତେ ଖାଇପାରିବ, କେହି କିଛି ତମକୁ କହିବାକୁ ନାହାନ୍ତି। କିନ୍ତୁ ଅବିକା ଏଇ ଯେଉଁ ସିଚୁଏସନ୍ ହେଲାଣି, ତ ଅବିକା ଏ ସିଚୁଏସନ୍ ତ ଆମେ ମାନେ ଆଉ ଯାଇ ସେଠି ଖାଇପାରିବା ନାହିଁ। ତ ଆମେ ଗୋଟେ କାମ କରିବା, ସେଇ ଯେଉଁ ବାର୍ବିକ୍ୟୁ ନେସନ୍ ଇନ୍ ବକ୍ସ, ମାନେ ବାର୍ବିକ୍ୟୁ ନେସନ୍ ସବୁତିକ ବୁଫେଟ୍ ଗୋଟେ ବକ୍ସ ଭିତରେ ପ୍ୟାକ୍ କରିକି ସେ ଆମକୁ ଘରେ ଦେଇକି ଯିବେ। ତ ଆମେ ସେଗୁଡ଼ା ମଗେଇବା। ଯେ ସେଇଟା କେମିତି ମଗେଇବା? ସେ 800 ସମଥିଙ୍ଗ ପଡ଼ିଯାଉଛି, ହେଲା। ପ୍ରାଇସ୍ ଡିଟେଲ୍ସଟା ମୁଁ ଆଗକୁ ଦେଇଦେବି, କିନ୍ତୁ ତା ପାଇଁ ମୋ ପାଖରେ ପଇସା ନାହିଁ। ତ ଯେହେତୁ ପଇସା ନାହିଁ, ମୋ ଛୁଆଗୁରାଙ୍କୁ ସବୁ କଲେକ୍ଟ କରିଛି, ସିଏ ମୋତେ ପଇସା ଆଣି କାଲି ଦେବେ। କାଲି ପଇସା ଦେଲା ମାନେ ଆମେ ସାଙ୍ଗେ ସାଙ୍ଗେ ମୁଁ ମଗେଇଦେବି। ଆଉ ମେନ୍ କଥା ହେଲା, ମାନେ ଏତେ ପଇସା ଯେଉଁ ଆମେ ଦେବା, ମାନେ ସେଇଟା ଆକ୍ଚୁଆଲି ୱର୍ଥ ଇଟ୍ କି ନାହିଁ, ଆମେ ସେଇଟା ଦେଖିବା ଦରକାର। ତ ଅବିକା ମୁଁ ମଗେଇ ସାରିଲିଣି, ଚାଲନ୍ତୁ ଯିବା ଦେଖିବା। ତ ଫାଇନାଲି ଭାଇମାନେ, ଆମର ବାର୍ବିକ୍ୟୁ ନେସନ୍ ଇନ୍ ବକ୍ସ ଆସିସାରିଛି। ଚାଲ ଟିକେ ବକ୍ସଟାକୁ ସାନିଟାଇଜ୍ କରିଦେବା, ହେଲା। ବକ୍ସଟାକୁ ସାନିଟାଇଜ୍ କଲା ପରେ ଆମ ହାତ ବି ଟିକେ ସାନିଟାଇଜ୍ କରିଦେବା। ମାନେ ମୁଁ ଯେଉଁ ଭାବିଥିଲି ବାର୍ବିକ୍ୟୁ ନେସନ୍ ଇନ୍ ବକ୍ସ, ମାନେ ସେଭଳିଆ ବକ୍ସ ନାହିଁ, ମାନେ ସେ ଗୋଟେ ବକ୍ସ ହିଁ ଦେଇଛନ୍ତି, ମାନେ ଗୋଟେ ନର୍ମାଲ ଛୋଟ ବକ୍ସଟେ। ମାନେ ମୁଁ ଭାବିଥିଲି ଗୋଟେ 10-12 କିଲିଆ ବକ୍ସ ଦେବେ, ଯାହାଥିରେ ବହେ ଖାଇବା ଥିବ, କିନ୍ତୁ ମାନେ ଗୋଟେ ନର୍ମାଲ ବକ୍ସ ଦେଇଛନ୍ତି। ତାର ମୁଁ ପ୍ରାଇସ୍ଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି, ମାତ୍ର 812 ଟଙ୍କା ପଡ଼ିଛି। ମୁଁ ଆକୁ କେମିତି ଅର୍ଡ଼ର କରିଛି ମୁଁ ଆପଣଙ୍କୁ କହିଦେବି ଏଥିରେ, ମାନେ ଆଉ ଟିକେ ପରେ ଭିଡ଼ିଓରେ କହିଦେବି, ପୁରା ଅର୍ଡ଼ର ଡିଟେଲ୍ସ ଦେଖେଇଦେବି। ତ ଏଟା ହେଉଛି ଆମର ବାର୍ବିକ୍ୟୁ ନେସନ୍ ଇନ୍ ବକ୍ସ, ଯେଉଁଟାକି ଆମର କଟକ ବାର୍ବିକ୍ୟୁ ନେସନ୍ରୁ ଆସିଛି। ଜଲ୍ଦି ଚାଲନ୍ତୁ ଖୋଲିବା, ଦେଖିବା, ଆଉ ରହିହେଉନି, ମୋ ମୁଣ୍ଡ ଖରାପ ହେଇଗଲାଣି। चलिए शुरू करते हैं। ଆମ ଟେକ୍ନିକାଲ ବୋଇଙ୍କ ହିସାବରେ ତ ଏଇଟା ଗୋଟେ କ'ଣ ଜରି ଫରି ମାରି ଦେଇଛନ୍ତି। ଏ ଜରି ଫରି କେମିତି କ'ଣ ଛଡ଼େଇବା? କଇଁଚିରେ ଆମେ ତାକୁ କାଢ଼ିଦେବା। ଦେଶୀ ଯୁଗାଡ଼ ଭାଇ, ଆମେ କଟକ ଲୋକ, ପୁଣି ଆଉ ଆମେ ଇଏ ଖୋଲିବା। ତ ଫାଇନାଲି ଆମର ଖୋଲିଗଲା। ଓହୋ, ଡିଲିସିୟସ୍, ଡିଲିସିୟସ୍। ଚାମଚ ଆଉ ଟିସୁ, ତ ଏଇଟା ଅଲଗା ରଖିଦେବା। ଏଇଟା I think ଆମର ଅଙ୍ଗୁରି ଜାମୁନ, ଏଇଟା ହେଉଛି ଆମ ବ୍ରାଉନିଟା, ଏଇଟା ହେଉଛି ହାଲୁଆଟା, ଆଉ ଏଇଟା ହେଉଛି ଦୁଇଟା ଡିପ୍, ମାନେ ଯେଉଁଟା ଆମେ ଷ୍ଟାର୍ଟର ଗୁଡ଼ା ବୁଡ଼େଇକି ଖାଇବା। ତ ଚାଲନ୍ତୁ ପ୍ରଥମେ ଡେଜର୍ଟ ଆଇଟମ୍ ଗୁଡ଼ା ଟିକେ ଟିକେ ଦେଖିଦେବା। ତ ଏଇଟା ହେଉଛି ଆମର ଅଙ୍ଗୁରି ଜାମୁନ, ମାନେ ଗୋଲାପ ଜାମୁନ, ସେ ରଙ୍ଗ କରି ଅଙ୍ଗୁରି ଜାମୁନ କହୁଛନ୍ତି, ନହେଲେ କିଛି ନୁହଁ। ତାପରେ ଏଟାଟା ହେଉଛି ଆମର ବ୍ରାଉନି। ବ୍ରାଉନି କ'ଣ ସବୁ ନାଗି ନୁଗି ଯାଇଛି ନା ମା?
ତ ଏଇଟା ହେଉଛି ବ୍ରାଉନି। ସେ ଗୋଟେ ବଢ଼ିଆ ୱେରେ ଦେଇଥିଲେ, କିନ୍ତୁ ସେ ଟିକେ ଲାଗିଯାଇଛି ବୋଲି ଏମିତି ଦେଖାଯାଉଛି ଅଖାଡ଼ୁଆ। ତ ଏଇଟା ହେଉଛି ବ୍ରାଉନିଟା, ପୁରା ଗରମ ଅଛି, ମାନେ ଜଷ୍ଟ ଏବେ ହେଇଛି ଯାହାକୁ ଲାଗୁଛି। ତାପରେ ଏଇଟା ହେଉଛି ଆମର ହାଲୁଆ। ଏଇଟା ହେଉଛି ଆମର ହାଲୁଆ, ମାନେ ପୁରା ଡିଲିସିୟସ୍ ଦେଖାଯାଉଛି ହାଲୁଆଟା। ଏଇଟା ହେଉଛି ହାଲୁଆ। ତାପରେ ଏଇଟା ଆମର ଦୁଇଟା ଡିପ୍, ଷ୍ଟାର୍ଟରରେ ବୁଡ଼େଇକି ଜଷ୍ଟ ଖାଇବା ପାଇଁ। ଏଇଟା ହେଉଛି ଦୁଇଟା ଡିପ୍ସ, ତାକୁ ବି ରଖିଦେବା ସାଇଡ଼୍ରେ। ତାପରେ ଖୋଲିବା ଆମର ମେନ୍ ଜିନିଷ, ଡାନ୍ ଟାଣାନ୍ ଟାଣାନ୍। ତାପରେ ଏଇଟା ବି କ'ଣ ସେମିତି ଗୋଟେ ବହୁତ ଜୋରରେ ପ୍ୟାକ୍ କରାହେଇଛି। ତ ଏଇଟା ଗୋଟେ କ'ଣ ବାସ୍ନା ବଢ଼ିଆ ହେଉଛି। ଓହୋ, ଏଇଟା ବିରିୟାନୀ, ଏଇଟା ହେଉଛି ଆମର ବିରିୟାନୀ, ଅରୋମା ମ୍ୟାଜିକ୍। ତ ଏଇଟା ଆମେ ରଖିଦେବା। ତାପରେ ଏଇଟା କ'ଣ ପୁଣି ଆଚାର ଫାଚାର ବୋଧେ କ'ଣଟା ଗୋଟେ, ଛାଡ଼, ଏଇଟା ରଖିଦେବା ସାଇଡ଼୍ରେ। ତାପରେ ଏଇଟା ହେଉଛି ଆମ ଷ୍ଟାର୍ଟର ଗୁଡ଼ା। ଏସବୁ ଷ୍ଟାର୍ଟର ଗୁଡ଼ା ଆମେ ତଳେ ଖୋଲିବା। ସବୁ ଷ୍ଟାର୍ଟର ଗୁଡ଼ା ଆମେ ରଖିଦେଉଛି। ଷ୍ଟାର୍ଟର ଆଇଟମ୍, ଏଇଟା ହେଉଛି ଭେଜ୍ଟା, ଯେଉଁଟା ଏମିତି ଗ୍ରୀନ୍ କଲର୍ ମରା ହେଇଛି, ଏଇଟା ହେଉଛି ଭେଜ୍। ତ ଏଇଟା I think ଡାଲ ମଖନି, ଏଇଟା ବି ଆମେ ଖୋଲିବା, ଏଇଟା ବି ସାଇଡ଼୍ ରଖିଦେବା। ତାପରେ ଏଇଟା ହେଉଛି ଆମର ଗୋଟେ ହେଉଛି ମଟନ୍ ରୋଗନ ଜୋସ୍, ଆଉ ଗୋଟେ ହେଉଛି ଚିକେନ୍, ଏଇଟା ବି ଆମେ ସାଇଡ଼୍ରେ ରଖିଦେବା। ତାପରେ ଏଇଟା ହେଉଛି ଆମର ସାଲାଡ଼ଟା। ସାଲାଡ଼ଟା ଗ୍ରୀନ୍ ସାଲାଡ଼ଟା ବଢ଼ିଆରେ ଦେଇଛନ୍ତି, ଏଇଟା ଦେଖିଦିଅନ୍ତୁ। ଏଇଟା ହେଉଛି ସାଲାଡ଼। ଆପଣ ଏମିତିଆ ସାଲାଡ଼ ତ କେବେ ଖାଇନଥିବେ। ତ ଏଇ ଯେଉଁ କାକୁଡ଼ିଟା, ଏଇଟା କାଲିଫର୍ଣ୍ଣିଆରୁ ହେଇଛି, ମାନେ ଏଠିକାର କାକୁଡ଼ି ନୁହଁ। ତାପରେ ବିଲାତିଟା ଏଇଟା ଇଣ୍ଡୋନେସିଆରୁ ହେଇଛି। ତାପରେ ପିଆଜଟା ଶ୍ରୀଲଙ୍କାରୁ ହେଇଛି। ତ ଏଇଟା ମୁଣ୍ଡ ଖରାପ ଜିନିଷ, ତମେ ତ ଜୀବନରେ ଏଗୁଡ଼ା କେହି ଖାଇନଥିବ, ମୁଁ ବି ଖାଇନାହିଁ। ତାପରେ ଏଇଟା ହେଉଛି ଆମର ନର୍ମାଲ ନାନ୍, ଯେଉଁ ଦୁଇଟା ତନ୍ଦୁରୀ ରୁଟି ନା ନାନ୍ ଏଇଟା ହେଉଛି ସେଇଟା। ତ ଫାଇନାଲି ଆମର ଏଡ଼ିଟିଏ ବକ୍ସ ସରିଗଲା। ଆମର ଅବିକା ବହେ ଖାଇବା ଜିନିଷ, ଚାଲାକୁ ଦେଖିବା। ଏ ଯେଉଁ ଭେଜ୍ଟା ଅଛି ଏଟାକୁ ଖୋଲିଦେବା, ଏଟାକୁ ଖୋଲିକି ଦେଖିବା। ତ ଏଟା ହେଉଛି ଗୋଟେ ହେଉଛି ଭେଜ୍ ଟିକ୍କା, ଏଇଟା ହେଉଛି ବୋଧେ ଭେଜ୍ ଟିକ୍କା, ଆଉ ଗୋଟେ ହେଉଛି ଏଇଟା ହେଉଛି ଭେଜ୍ ରୋଲ୍ଟା ଗୋଟେ, ମାନେ ଭେଜ୍ କ୍ରିସ୍ପି ରୋଲ୍ ଗୋଟେ ତାଙ୍କର। ଏଇଟା ହେଉଛି ଭେଜ୍ ଟିକ୍କାଟା। ମାନେ ମୋତେ ଲାଗୁଛି ଏଇଟା ବୋଧେ ମାନେ ବହୁତ ସମୟ ପୂର୍ବରୁ ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମାନେ ଦେଖିକି ତ ସେମିତି ଡିଲିସିୟସ୍ ଲାଗୁନି ମୋତେ। ଆମେ ଖୋଲିକି ଦେଖିବା, ତାପରେ ମାନେ ଖାଇକି ଦେଖିବା ଟେଷ୍ଟଟା କେମିତିଆ କ'ଣ ହେଇଛି। ତ ଏଇଟା ହେଉଛି ଆମର ଭେଜ୍ଟା ଗୋଟେ, ଏଇଟା ହେଉଛି ଗୋଟେ ନନଭେଜ୍ ଷ୍ଟାର୍ଟର। ତ ଏଟାକୁ ଖୋଲିକି ଦେଖିବା ନନଭେଜ୍ ଷ୍ଟାର୍ଟରଟା ଆମର କ'ଣ ଅଛି। ତ ଏଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଫିସ୍, ଏଇଟା ହେଉଛି ଫିସ୍, ଏଇଟା ହେଉଛି ଫିସ୍ ଫିଙ୍ଗର। ଫିସ୍ ଫିଙ୍ଗର ଗୁଡ଼ା ବି ମାନେ ଟିକେ not show attractive ଲାଗୁଛି। ଏ ଫିସ୍ ଗୁଡ଼ା ବି ବୋଧେ ଠିକ୍ସେ ଫ୍ରାଏ ହେଇନି ନା କ'ଣ? ହଁ, ଚଳିବ, ଆମେ ଟେଷ୍ଟ କରି ଦେଖିବା। ତ ଏଇଟା ହେଉଛି ଫିସ୍ ଫିଙ୍ଗର, ଏଇଟା ହେଉଛି ଫିସ୍ ତନ୍ଦୁର, ମାନେ ତନ୍ଦୁରୀ ଫିସ୍ ଯେଉଁଟା ତାଙ୍କର ଦିଅନ୍ତି ଷ୍ଟାର୍ଟରରେ, ଏଇଟା ହେଉଛି ସେଟା, ଏଇଟା ହେଉଛି ଫିସ୍ ଫିଙ୍ଗର। ତାପରେ ଆମକୁ ଚିକେନ୍ ଦରକାର ବେ, ଆମକୁ ଗୋଡ଼ ଦରକାର, କ'ଣ ଏଗୁଡ଼ା? ଏଇଟା ଖୋଲିଦେବା, ଏଇଟା ଚାଲ ଖୋଲିକି ଦେଖିବା। ଫାଇନାଲି ଆମର ଚିକେନ୍ ଆଉ ଚିଙ୍ଗୁଡ଼ି। ଏଟା ହେଉଛି ଆମର ଚିକେନ୍ ତନ୍ଦୁରୀ, ଏଟା ହେଉଛି ଆମର ଚିଙ୍ଗୁଡ଼ି ତନ୍ଦୁରୀ। ଏଟା ହେଉଛି ଭେଜ୍ ଷ୍ଟାର୍ଟର, ଏଟା ହେଉଛି ଆମର ନନଭେଜ୍ ଫିସ୍ ଷ୍ଟାର୍ଟର, ଏଟା ହେଉଛି ପ୍ରନ୍ସ, ଏଟା ହେଉଛି ଚିଙ୍ଗୁଡ଼ି। ତ ଏଟା ଏଠି ଖୋଲିବ। ହଜାରେ ପ୍ରକାରିଆ ପ୍ୟାକିଂ ଦେଇଛନ୍ତି, ଯେମିତି ତାଙ୍କ ଜିନିଷ ଆ ଭିତରେ ସୁନା ପୁରେଇଛନ୍ତି, ତାକୁ କିଏ ନେଇଯିବ। ଆଉ ଗୋଟେ ଖାଇବା ଏତିକି ଏତିକି ଦେଉଛ, ତା ଦେହରେ ଗୋଟେ ସୁନା ଭଳିଆ ତାକୁ ପ୍ୟାକିଂ କରୁଛନ୍ତି। ତ ଓହୋ, ଏଇଟା ହେଉଛି ଆମର ଚିକେନ୍, ଏଇଟା ହେଉଛି ଆମର ଚିକେନ୍, ବୋବାଲ ଚିକେନ୍। ଏଇଟା ହେଉଛି ମେଥି ମୁର୍ଗ। ତ ମେଥି ଗୁଡ଼ା ଏଇଠି ପଡ଼ିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଆମର ମେଥି ମୁର୍ଗ, ଡିଲିସିୟସ୍ ମେଥି ମୁର୍ଗ। ମାନେ ମୋତେ ଫାଇନାଲି ଗୋଟେ ଜିନିଷ ନିହାତି ଡିଲିସିୟସ୍ ଦେଖାଗଲା। ତ ଏଇଟା ହେଉଛି ଆମର ମେଥି ମୁର୍ଗ। ତ ଏଇଟା ମୋ ତେଲ ହାତ ପୁରା ତେଲିଆ ତେଲିଆ ହେଇଗଲାଣି ମୋ ହାତଟା। ମେଥି ମୁର୍ଗଟା ବଢ଼ିଆ ଦେଖାଯାଉଛି। ତ ଏଟା ବୋଧେ ଆମର, ଓ finally the mutton rogan josh guys, the Barbecue Nation special, the mutton rogan josh. ମାନେ ପୁରା ଡିଲିସିୟସ୍ ଡିଲିସିୟସ୍, ପୁରା ରକ୍ତ ଫକ୍ତ, ମାନେ ରକ୍ତ ତ ନୁହଁ, ତେଲ ଫେଲ ପୁରା ଚାରିଆଡ଼େ ପୁରା ବଢ଼ିଆ ଦେଖାଯାଉଛି ଆମ ମଟନ୍ ରୋଗନ ଜୋସ୍। ତାପରେ ଆମର ଏଇଟା ଗୋଟିଏ ଜିନିଷ ରହିଲା, ଏଇଟା ମଟନ୍ ରୋଗନ ଜୋସ୍ଟା ଏଇଠି ରଖିଦେବା। ଏଇଟା ଗୋଟେ ଜିନିଷ, ଏଇଟା ହେଉଛି ଭେଜ୍ଟା ଡାଲ ମଖନିଟା, ଆକୁ ବି ଖୋଲିଦେବା, ଦେଖିଦେବା କେମିତିଆ କ'ଣ ଲାଗୁଛି ଆମ ଡାଲ ମଖନି। ତ ହଁ, ଏଇଟା ହେଉଛି ଆମର ଡାଲ ମଖନିଟା, ପୁରା ମଖନ ମଖନ ଚାରିଆଡ଼େ ଅଛି। ତ ଆଉ ଥରେ ମୁଁ କହିଦେଉଛି, ଏଇଟା ହେଉଛି ଆମ ବ୍ରାଉନି, ଏଇଟା ହେଉଛି ଆମର ଅଙ୍ଗୁରୀ ଜାମୁନ, ଏଇଟା ହେଉଛି ଆମର ହାଲୁଆ, ତାପରେ ଏଇଟା ହେଉଛି ଗୋଟେ ସସ୍ଟେ, ଆଚାରଟେ, ଏଇଟା ହେଉଛି ଆମର ଡାଲ ମଖନି, ଏଇଟା ହେଉଛି ଆମର ମେଥି ମୁର୍ଗ, ଏଇଟା ହେଉଛି ଆମର ମେଥି ମୁର୍ଗ, ଏଇଟା ହେଉଛି ଆମର ମଟନ୍ ରୋଗନ ଜୋସ୍, ଏଇଟା ହେଉଛି ଆମର ଚିକେନ୍ ବିରିୟାନୀ, ଏଇଟା ହେଉଛି ଆମର ସାଲାଡ଼, ଏଇଟା ହେଉଛି ଆମର ନାନ୍। ତାପରେ ଏଗୁଡ଼ା ହେଉଛି ଷ୍ଟାର୍ଟର ଆଇଟମ୍। ଏଇଟା ହେଉଛି ଗୋଟେ ଭେଜ୍ ଟିକ୍କା, ଗୋଟେ ଭେଜ୍ ରୋଲ୍, ଏଇଟା ହେଉଛି ଆମର ଫିସ୍ ଫିଙ୍ଗର, ଏଇଟା ହେଉଛି ଖାଲି ନର୍ମାଲ ଫିସ୍, ଏଇଟା ହେଉଛି ଆମର ଚିକେନ୍, ଏଇଟା ହେଉଛି ଆମର ଚିଙ୍ଗୁଡ଼ି। ତ ଚଲିଏ ଖାନା ଖାତେ ହେଁ। ତ ଏଇଟା ଆମର ହେଉଛି ଭେଜ୍ ରୋଲ୍ଟା। ପ୍ରଥମେ ଏଇଟା ଟ୍ରାଏ କରିବା। ଚଳିବ, ଠିକଠାକ।
ଭଲ ଲାଗୁଛି। ଭେଜ୍ ଆଇଟମ୍ ଗୁଡ଼ା ମୋତେ ଏତେ ଭଲ ଲାଗେନି, ଚଳିବ, ଭେଜ୍ ଯେଉଁମାନେ ଖାଇବ ଚଳିବ। ତାପରେ ଚାଲ ଆମର ଆରମ୍ଭ କରିବା ସିଧା ମାଛ। ଏଇଟା ବୋଧେ ଟୁନା ଫିସ୍ଟା ଦେଉଛନ୍ତି, ସେଥିପାଇଁ ପୁରା ପିଓର ବୋନଲେସ୍। ମାଛଟା ଟ୍ରାଏ କରିବା। ମାଛଟା ପୁରା ବଢ଼ିଆ ଲାଗୁଛି, ବହୁତ ହି ଭଲ। ମାନେ ଖାଲି ଟିକେ ସ୍ମୋକିନେସ୍ଟା ମାନେ ପୁରା ବଢ଼ିଆ ଆସୁଛି, ତନ୍ଦୁରୀ ଫ୍ଲେଭର୍ ପୁରା ଆସୁଛି। ଟିକେ ଥଣ୍ଡା ହେଇଯାଇଛି, ମାନେ ଆପଣ ଆଣିବେ ମାନେ ସାଙ୍ଗେ ସାଙ୍ଗେ ଖାଇଦେବେ। ମୋତେ ଟିକେ ଖାଇବାକୁ ଅଧଘଣ୍ଟା ଖଣ୍ଡେ ଲାଗିଗଲା ତ ସେଥିପାଇଁ ଟିକେ ଥଣ୍ଡା ହେଇଗଲା। ତାପରେ ଏଇଟା ହେଉଛି ଫିସ୍ ଫିଙ୍ଗରଟା। ମାନେ ପୁରା ଅଥେଣ୍ଟିକ୍ ବାର୍ବିକ୍ୟୁ ନେସନ୍ ଟେଷ୍ଟ। ମୁଁ ଭାବିଥିଲି ଗୋଟେ ଯେମିତି ଦେଖାଯାଉଛି ବୋଧେ ଭଲ ଲାଗିବନି, କିନ୍ତୁ ନିହାତି ବଢ଼ିଆ ଲାଗୁଛି। ଗୋଟେ ଏମିତି ଡିପ୍ କରିବା, ଡିପ୍ କରିବା। ଡିପ୍ଟା ନଷ୍ଟ କରିଦେଲା ସବୁ। ଏଇ ଡିପ୍ଟା ଟ୍ରାଏ କରିବା ଚିକେନ୍ ସହିତ। ଏଇ ଡିପ୍ଟା ବଢ଼ିଆ ଲାଗୁଛି। ଚିକେନର ଫ୍ଲେଭରଟା ପୁରା ଅଥେଣ୍ଟିକ୍ ଗ୍ରିଲ୍ ଚିକେନ୍ ଯେମିତି ହୁଏ, ମାନେ ତନ୍ଦୁରୀ ଚିକେନ୍ ଯେମିତି ହୁଏ, ସେଇଭଳିଆ ଫିଲ୍ ଆସୁଛି, ବଢ଼ିଆ ହିଁ ଲାଗୁଛି। ହେଲା, ଚାଲ ମେନ୍ କୋର୍ସ। ତ ଭାଇମାନେ, ଏଇ ଯେଉଁ ବିରିୟାନୀ ଦେଇଛନ୍ତି, ମାନେ ଆ ଦେହରେ କ'ଣ ପିସ୍ ପିସ୍ ଅଛି କି ନାହିଁ କ'ଣ ଟିକେ ଦେଖିଦେବା। ସବୁଠାରୁ ବେଷ୍ଟ ହେଉଛି ବିରିୟାନୀଟାକୁ ସିଧା ଏମିତି ଧରିବା, ଏମିତି ଧରିବା, ଟିକେ ଟିକେ ଏମିତି ଏମିତି ବାଡ଼େଇଦେବା, ମାନେ ଅଥେଣ୍ଟିକ୍ ଯେମିତି ଓଡ଼ିଆ ଲୋକ ଖାଆନ୍ତି। ତାପରେ ଆମେ ଆମର ଟେକିଦେବା, ବୋଲ୍ ଫୁଲ୍ ଅଫ୍ ହାପିନେସ୍। ତ ଏଇଟା ଟିକେ ଖେଳେଇକି ଆମେ ଟିକେ ଚାମଚରେ ଖେଳେଇକି ଦେଖିବା। ଆମେ ଟିକେ ରଙ୍ଗୀନ ଲୋକ ହେଇଯିବା, ହାତରେ ନ ଖେଳି ଟିକେ ଚାମଚରେ ଖେଳେଇକି ଦେଖିବା। ହଁ, ଏଇଟା ହେଉଛି ଗୋଟେ ପିସ୍, ଆପଣମାନେ ଦେଖିପାରିବେ ଯେ ବାସ୍ନାଟା ବହୁତ ହି ବଢ଼ିଆ ଆସୁଛି। ତ ଏଇଟା ହେଉଛି ଆଉ ଗୋଟେ ପିସ୍। ତ ଆମର ଦୁଇଟା ହିଁ ପିସ୍ ଅଛି। ମାନେ ତୁମେ ଯଦି ଭାବିଥିବ କି ଏତିକି ସବୁ ଏଇ ଯେଉଁ ସବୁ ଯାହା ସବୁ ଖାଇବା ଅଛି, ମାନେ ତୁମେ ଯଦି ଭାବୁଥିବ କି ମାନେ ଗୋଟେ ମଗେଇଦେବ 800-900 ଟଙ୍କା ଦେଇକି ମାନେ ବଉଁଶ ସାରା ଖାଇବା, ସେମିତି ହେଇପାରିବନି। କିନ୍ତୁ ଏଇଟା ଯେତିକି ଦେଇଛନ୍ତି ହାର୍ଡ଼ଲି 1.5 ଜଣ ଲୋକ, ମାନେ ମୁଁ ଖାଇଲେ ତ ସବୁ ଖାଇଦେବି, କିନ୍ତୁ ହାର୍ଡ଼ଲି 1.5 ଜଣ, 5 ଜଣ ଖଣ୍ଡେ ତୁମେ କେମିତି ଖାଇବ? ଗୋଟେ କାମ କରିବ, ତୁମର ଯଦି ମାନେ ଏଇଗୁଡ଼ା ସବୁ ତୁମେ ଯଦି ଚାହୁଁଛ 4-5 ଜଣ ମିଶିକି ଖାଇବ, ତାହେଲେ କ'ଣ କରିବ? 2 ଲିଟର ପାଣି ରଖିବ ସାଇଡ଼୍ରେ, ଏଠୁ ଟିକେ ନାକୁ ନେଲ, ପାଣି ଢୋକେ ପିଇଦେଲ, ଟିକେ ନାକୁ ନେଲ, ପାଣି ଢୋକେ ପିଇଦେଲ, ସେମିତି କଲେ ସମସ୍ତେ ଖାଇପାରିବେ। ହେଲା, ତ ଚାଲ ଆମେ ବିରିୟାନୀ ତ ଦେଖିଦେଲେ। ବିରିୟାନୀର ଆମାଉଣ୍ଟ ଠିକ୍ ଅଛି, ଚାଉଳର ଆମାଉଣ୍ଟ ଠିକ୍ ଅଛି, କିନ୍ତୁ ମାତ୍ର ପିସ୍ 2ଟା ହିଁ ଅଛି। ତାପରେ ଚାଲ ଆମର ଟିକେ ନାକୁ ମଟନ୍ ନେବା। ଏଇଟା ହେଉଛି ଆମର ମଟନ୍ ରୋଗନ ଜୋସ୍। ତ ଟିକେ ନାକୁ ମଟନ୍ର ରୋଗନ ଜୋସ୍ ନେବା। ଆରେ ପୁଅ, ସେ ଆସିବନି ମନା କରୁଛି। ହଁ, 3 ପିସ୍ ମଟନ୍ ଦେଇଛନ୍ତି। ହେଲା, ମୋତେ ପିସ୍ ଗୁଡ଼ା ଦେଖିବାକୁ ଭାରି ଇଚ୍ଛା। ତ ଏଇଟା ହେଉଛି ମଟନ୍। ମୁଁ ଅବିକା କ୍ୟାମେରାରେ ଦେଖାଉଛି ତ ସେଥିପାଇଁ ଟିକେ ଭଦ୍ରଲୋକ ଭଳିଆ ନେଇଯାଉଛି। ଚିକେନ୍ ବି 3 ପିସ୍ ଦେଇଛନ୍ତି। କ'ଣ ଏତେ କମ୍ କମ୍ ଦେଉଛନ୍ତି କ'ଣ? What is this Barbeque Nation, ଏତେ କମ୍? ତ ଏଇଟା ହେଉଛି ଚିକେନଟା। ମୁଁ ବି ଚିକେନ୍ ଟିକେ ଫର୍ମାଲିଟିରୁ ଅଳ୍ପ ଅଳ୍ପ ନେଉଛି। ମୁଁ ଖାଲି ଆପଣମାନଙ୍କୁ ଟେଷ୍ଟ କରି କହିଦେବି କେମିତିଆ ଲାଗୁଛି। ତାପରେ ଏଇଟା ହେଉଛି ଡାଲ ମଖନିଟା। ଆମେ ଆ ଦେହରେ ଆଉ ସେ ଚିକେନ୍ ଆଇଁଷଟା ବୁଡ଼େଇବାନି। ତ ଏଇଟା ହେଉଛି ଡାଲ ମଖନି। ଚାଲନ୍ତୁ ଟେଷ୍ଟ କରିବା ଏଇଟା କେମିତିଆ କ'ଣ ଲାଗୁଛି। ଆଗେ ଟେଷ୍ଟ କରିବା ଆମ ଡାଲ ମଖନିଟା। ନର୍ମାଲ ଡାଲି ଭଳିଆ ତ ଲାଗୁଛି, ଆଉ ଡାଲ ମଖନି। ତାପରେ ଏଇଟା ହେଉଛି ଆମର ମଟନଟା। ମଟନଟା ଟିକେ ଛିଣ୍ଡେଇବା, ମଟନଟାର ଟିକେ ଟେଷ୍ଟ ଦେଖିବା ତା ଗ୍ରେଭି ସହିତ। ମଟନଟା ଏଇଥର ଭଲ ଲାଗୁଛି। ମୁଁ ଯେଉଁଟା ବାର୍ବିକ୍ୟୁ ନେସନ୍ ଯାଇ ଖାଇଥିଲି ସେଠି ଓକେ ଓକେ ଟାଇପ୍ ଥିଲା। ତାପରେ ବାରି ଆସିଲା ଚିକେନର। ଚିକେନଟା ବି ଭଲ ଲାଗୁଛି, ଭଲ ଲାଗୁଛି, not so good but ଭଲ ଲାଗୁଛି। ମେନ୍ ବିରିୟାନୀ ଚିକେନର ପିସ୍ ଟିକେ ନେବା, ରାଇସ୍ ଟିକେ ନେବା। ବିରିୟାନୀଟା ଭଲ ଲାଗୁଛି, ମାନେ ପୁରା ବିରିୟାନୀର ଅରୋମାଟା ପୁରା ଆସୁଛି ପାଟିରେ। କେବଡ଼ା ୱାଟର ଏତେ ଷ୍ଟ୍ରଙ୍ଗ ସ୍ମେଲ୍ ନାହିଁ। ବିରିୟାନୀ ଏସେନ୍ସ ଯେଉଁଟା ସେଇଟା ଟିକେ ସ୍ମେଲ୍ ଆସୁଛି, ମାନେ ପୁରା ପାଟିଟା ପୁରା ବିରିୟାନୀ ବିରିୟାନୀ, ମାନେ ବିରିୟାନୀ ଖାଇଲା ଭଳିଆ ହିଁ ଲାଗୁଛି। ଓଭରଅଲ୍ ବହୁତ ଭଲ। ନାନ୍ଟାକୁ କାହିଁ ରହିବ, ନାନ୍ଟା ବି ଦେଖିଦିଅନ୍ତୁ। ତ ଏଇଟା ହେଉଛି ନର୍ମାଲ ଲଚ୍ଛା ପରଟା ବା ନାନ୍ ଯାହା ବି ଏ ଦୁଇଟା। ତ ଏଇଭଳିଆ ହେଉଛି ସବୁ ଜିନିଷ। ତ ଏଇଟା ହେଉଛି ବାର୍ବିକ୍ୟୁ ନେସନ୍ ଟୋଟାଲ୍ କୁଜିନ୍। ତ ଚାଲନ୍ତୁ ଆମେ ଆମର ଖାଇବା, ଆପଣ ମଗାନ୍ତୁ ଖାଆନ୍ତୁ। ଅବି ଡିଟେଲ୍ସ ଦେଖିଦିଅନ୍ତୁ, କେମିତି ମଗେଇବେ କ'ଣ କରିବେ ମୁଁ ଆ ପରେ ଦେଉଛି, ସେଇଟା ଦେଖିଦିଅନ୍ତୁ। ତ ଆମେ ଏଇଠି ଏମିତି ସବୁ ବାଢ଼ି ଦେଇଛୁ, ହେଲା। ଆମେ ଏବେ ଧୀରେ ଧୀରେ ଖାଉଛୁ, ଆମେ ଏଇଟା କାହାକୁ ଦେଖେଇବୁନି। କିନ୍ତୁ ମୁଁ କହିବି ଯଦି ତୁମର ସେମିତି ମାନେ ଗୋଟେ ମନ ଖୁସି ପାଇଁ ଟ୍ରାଏ କରିବାର ଅଛି ତାହେଲେ ତୁମେ ଆଣ, ହେଲା। କିନ୍ତୁ ଯଦି ମାନେ ତୁମେ ଚାହୁଁଛ କି ଆମେ ପୁରା ଖାଇବୁ ବସିକି, ତ ସେମିତିଆ କିଛି ନାହିଁ। ଦୁଇଟା ଲୋକ ଖାଇଦେଲେ ଏଇଟା ସରିଯିବ। ଏତେ ଟଙ୍କା ଖର୍ଚ୍ଚ କରିବା ମୋ ମତରେ ତ ଠିକ୍ ନୁହଁ। କିନ୍ତୁ ଯଦି ଗୋଟେ ଏକ୍ସପେରିମେଣ୍ଟ ପାଇଁ କି ବାର୍ବିକ୍ୟୁ ନେସନରେ କ'ଣ ଦେଉଛନ୍ତି, ତ ଆପଣ ଏଇଟା ମଗେଇକି ଖାଇପାରିବେ। ତ ସାଙ୍ଗମାନେ, ଏଟାକୁ ଅର୍ଡ଼ର କରିବା ପାଇଁ ଜୋମାଟୋ କିମ୍ବା ସ୍ୱିଗି ଯେଉଁଟା ବି ଆପଣ ଗୋଟେ ଖୋଲିବେ, ତା ଦେହରେ ବାର୍ବିକ୍ୟୁ ନେସନ୍ ସର୍ଚ୍ଚ କରିବେ। ଆପଣ ଯଦି ଭୁବନେଶ୍ୱରରୁ ସର୍ଚ୍ଚ କରୁଛନ୍ତି, ତାହେଲେ ଭୁବନେଶ୍ୱର ବାର୍ବିକ୍ୟୁ ନେସନ୍ ଦେଖାଇଦେବ, କିମ୍ବା ଯଦି କଟକରୁ କରୁଛନ୍ତି, ତ କଟକ ବାର୍ବିକ୍ୟୁ ନେସନ୍ ଦେଖାଇଦେବ। ଆପଣ ଯେଉଁଠି ବି କରୁଛନ୍ତି, ସେଠିକା ଜାଗା ଦେଖାଇଦେବ। ତ ଏଇଠି ଦେଖିଦିଅନ୍ତୁ, ଏଇଟା ସବୁ ପ୍ରକାର ଭେରାଇଟି ଅଛି, କିନ୍ତୁ ତାର ସବୁଠାରୁ ବେଷ୍ଟ ହେଉଛି ଏଇଟା Barbeque Nation in box non veg, 850 ଟଙ୍କା। ତ ଚାଲନ୍ତୁ ତାକୁ ଚେକ୍ ଆଉଟ୍ କରିବା। ଚେକ୍ ଆଉଟ୍ କରିବା ପୂର୍ବରୁ, ମାନେ ପ୍ରୋସିଡ୍ କରିବା ପୂର୍ବରୁ, ତାଙ୍କର ସେଠି ଗୋଟେ ଅଫର୍ ଥିବ ଜୋମାଟୋ 50। ଆପଣ ଯଦି ଜଷ୍ଟ ନୂଆ ଖୋଲୁଛନ୍ତି, ଜୋମାଟୋରୁ କେବେ ଅର୍ଡ଼ର କରିନାହାନ୍ତି, ତ ଆପଣଙ୍କୁ ଆହୁରି ବି ଅଫର୍ ମିଳିବ। ତ ମୋତେ ପଡ଼ିଗଲା 814 ଟଙ୍କା। ତ ବାସ୍, ପ୍ରୋସିଡ୍ ଟୁ ଚେକ୍ ଆଉଟ୍ ମାରିଦେବେ, ଆପଣଙ୍କର ହେଇଯିବ। ଅନଲାଇନ୍ ପେ କରିବାକୁ ପଡ଼ିବ। ଆସେ ନା ଉପରକୁ ଅବିକା, ଅବିକା ଆନି। ଏମାନେ ତୁ ଆଉ ଥରେ ଫ୍ରେମ୍ ପଛକୁ ନେଇ ଦେଖିଲୁ, ଏମାନେ ସବୁ ଆସୁଛନ୍ତି ତ? ହଁ, ଏମିତି ଏମିତି ଧର। ତୁ ଏମିତି ତଳୁଆ କରିଦେଉଛୁ। ଠିକ୍ ଅଛି, ସେ ଅନୁସାରେ। ଆରେ ପାଟି, କେହି ହସିବନି, କେହି ହସିବନି। ସବୁ ମନ ଧ୍ୟାନ ଦେଇ ଶୁଣ। ଆରେ ଗେନ୍ଧା, ତତେ ମୁଁ କହିଥିଲି ଯେତେବେଳେ କହିବି ତୁ ପଛକୁ ନେଇଯିବୁ। ତୋର ମୁଁ ଭୁଲ କହିଦେଲି, ର ମୁଁ ଆଉ ଥରେ କହିଦେଉଛି। ଭୁଲ ହେଇଗଲା। ଏବେ ଆ ନାଁଟା ଗୋଟେ କ'ଣ? ତମେ ସବୁ ଥାଅ, ତମେ ସବୁ ଥାଅ, ଠିକ୍ ଥାଅ, ଠିକ୍ ଥାଅ, କିଛି ନାହିଁ। ଏ ତୋ ନା? ହଁ।
କ'ଣ?
କ'ଣ କହୁଛୁ? କ'ଣ ବଡ଼ ହେଲେ?
ବଡ଼ ହେଲେ ଆକ୍ଟର ହେବି।
ଆଉ ତୁ କ'ଣ ହବୁ କହ?
ମୁଁ ଆକ୍ଟର ହେବି।
କ'ଣ ହବୁ?
ଆକ୍ଟର।
ସେ ଆକ୍ଟର ହବୁ?
ନା।
ହେଲା, କ'ଣ ଟ୍ରାକ୍ଟର ହବ, ତୁ ଆକ୍ଟର ହବୁ ଆଉ।